କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ଜାରି ହୋଇଛି କଟକଣା। ଆଜିଠୁ ହାଟ ଓ ବଜାରରେ ବିକେନ୍ଦ୍ରୀକରଣ ଲାଗୁ ହେବ। ମୁହଁରେ ମାସ୍କ ନଥିଲେ ବନ୍ଦ ହେବ ଦୋକାନ। ଡୁମଡୁମା, ପଟିଆ, ଡମଣା, ୟୁନିଟ୍ 4, ୟୁନିଟ୍ 1, ୟୁନିଟ୍ 2 ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟରେ କଡ଼ାକଡ଼ି କରାଯିବ କଟକଣା। ଏନେଇ ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର। ସେହିପରି ଆଜିଠୁ ନୀଳାଚଳ ଓ ହାଇଟେକ୍ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବ୍ଲୁ ହ୍ୱିଲ୍ କୋଭିଡ ହସ୍ପିଟାଲ ମଙ୍ଗଳବାରଠାରୁ କାର୍ଯ୍ୟକ୍ଷମ ହେବ। ଏହାପରେ ଖୁବ୍ଶୀଘ୍ର ସ୍ପର୍ଶ ଓ କିମ୍ସ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। କିମ୍ସ କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ହେବ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଟିକା ନେଲେ ବି କରୋନାରୁ ବର୍ତ୍ତିବା ପାଇଁ ସଚେତନତାର ଆବଶ୍ୟକ ରହିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସତର୍କ ସୂଚନା ଦେଇଛନ୍ତି। ଡାକ୍ତର ମିଶ୍ର କହିଛନ୍ତି, ଟିକା ନେଲେ ବି କୋଭିଡ ସଂକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ନିୟମ ମାନି ଲୋକ କାମ କରନ୍ତୁ। ଟିକା ନେଲେ ମୃତ୍ୟୁହାର କମିବ, କିନ୍ତୁ ଜଣେ ଟିକା ନେଇଗଲେ ଯେ କୋଭିଡରୁ ସମ୍ପୂର୍ଣ୍ଣ ବର୍ତ୍ତିଯିବ ସେ କଥା ନୁହେଁ। ଲୋକେ ନିୟମ ମାନି ଚଳିଲେ କୋଭିଡ ଚେନ୍ରେ ବ୍ରେକ୍ ଲାଗିବ ବୋଲି ସେ କହିଛନ୍ତି। ଟିକା ନେଲେ ବି ମାସ୍କ ପିନ୍ଧିବେ, ହାତ ଧୋଇବେ, ସାମାଜିକ ଦୂରତା ମାନିବାକୁ ପଡ଼ିବ। ତେବେ ଟିକା ନେବା ଦ୍ୱାରା ଭୟାବହତା କମିବ ବୋଲି ଡାକ୍ତର ମିଶ୍ର କହିଛନ୍ତି। ଔଷଧ କଳାବଜାର ରୋକିବାକୁ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଳାବଜାର ରୋକିବାକୁ ସାରା ରାଜ୍ୟ ପାଇଁ ଗଠନ ହୋଇଛି 30ଟି ସ୍କ୍ୱାଡ୍। କଟକ ଓ ଭୁବନେଶ୍ୱର ପାଇଁ 7ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ଅନ୍ୟ ଜିଲ୍ଲା ମଧ୍ୟରେ ସମ୍ବଲପୁର, ଗଞ୍ଜାମ ଓ ସୁନ୍ଦରଗଡ଼ ରହିଛି। ବେଆଇନ କଳାବଜାର ଖବର ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଆଗକୁ ବଢ଼ିପାରେ କରୋନା ସଂକ୍ରମଣ। ତେବେ ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ଏବେ ସ୍ଥିତି ଭଲ ଅଛି, କିନ୍ତୁ ସତର୍କ ନ ରହିଲେ ଆଗକୁ ଆହୁରି ସ୍ଥିତି ବିଗିଡ଼ିଯିବ। କରୋନା ମୁକାବିଲା ପାଇଁ ସମସ୍ତ ଜିଲ୍ଲାର ଟୋଲ୍ ଫ୍ରି ନମ୍ବର ଆକ୍ଟିଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀ ଖୋଜିବା ଖାଲି ସରକାରଙ୍କ ଦାୟିତ୍ୱ ନୁହେଁ, ଏ ଦିଗରେ ଲୋକଙ୍କ ଦାୟିତ୍ୱ ବି ରହିଛି। ଲୋକାଲ ସ୍ତରରେ ସଂକ୍ରମିତ ଥିଲେ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗାଯୋଗ କରନ୍ତୁ। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣ ଛାତ୍ରଙ୍କ ଗଳା କାଟି ଫୋପାଡ଼ି ଦେଇଛନ୍ତି ମାଓବାଦୀ। ଏଭଳି ଘଟଣା ଘଟିଛି ଛତିଶଗଡ଼ ସୁକୁମା ଅଞ୍ଚଳରେ। ମାଓବାଦୀମାନେ 2 ଜଣ ଛାତ୍ରଙ୍କୁ ପୋଲିସ ଇନଫର୍ମର ଭାବି ମିଲପାଲି ଜଙ୍ଗଲରେ ବୀଭତ୍ସ ଭାବେ ହତ୍ୟା କରି ଫୋପାଡ଼ି ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି।